ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 19 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ରାଇରଙ୍ଗପୁରରେ ହେବ ବିକାଶର ବର୍ଷା। 10,000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ହେବ ଉଦ୍ଘାଟନ ଓ ଶିଳାନ୍ୟାସ। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଇରଙ୍ଗପୁରରେ ଏକାଧିକ ମେଗା ବିକାଶ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ତେବେ କାର୍ଯ୍ୟକ୍ରମରେ ଓଡ଼ିଶାର ଶକ୍ତି, ସଡ଼କ, ପାନୀୟ ଜଳ, କ୍ରୀଡ଼ା, ଆଦିବାସୀ ଉନ୍ନୟନ କ୍ଷେତ୍ରର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ରାଷ୍ଟ୍ରପତିଙ୍କୁ ଉତ୍ସର୍ଗ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟ ସେବାରେ ଅବହେଳା କାରଣରୁ 128 ଡକ୍ଟର ବିଦା। ଦୀର୍ଘ ସମୟ ଧରି ଡାକ୍ତରଖାନାକୁ ନ ଆସି ରୋଗୀ ସେବାରୁ ଦୂରେଇ ରହୁଥିବା ଡାକ୍ତରମାନଙ୍କର ବିରୁଦ୍ଧରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ପ୍ରାୟ 128 ଜଣ ମେଡ଼ିକାଲ ଡାକ୍ତର ଏବଂ ତେବେ ଡେଣ୍ଟାଲ ସର୍ଜନ, ଦାନ୍ତ ଚିକିତ୍ସା ଗତ 5 ବର୍ଷରୁ ଅଧିକ ସମୟ ହେବ ନିଜ କାମରୁ ଅନୁପସ୍ଥିତ ଅଛନ୍ତି। ତେବେ ବିନା ଅନୁମତିରେ ଏଭଳି ଅନୁପସ୍ଥିତ ରହୁଥିବାରୁ ସେମାନଙ୍କର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ଖବର, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ବିବାଦରେ ଘେରରେ ଥିବା ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ନିଲମ୍ବନ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା ଏବଂ ମା। ଏହି ବିବାଦ ପରେ ଗୃହ ବିଭାଗ ଓଏସଡି ଭାବେ ବଦଳି ହୋଇଥିଲେ। ଏବେ ତାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ତେବେ ପାଇଲଟିଂ ଗାଡ଼ିକୁ ଧକ୍କା ଦେଲା ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗାଡ଼ି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ହତାଶ ତେବେ ଭିତରକୁ ଠେଲି ଦେଇ ତୁରନ୍ତ ଭତ୍ତା ପ୍ରଦାନ ବ୍ୟବସ୍ଥା କର, ନବୀନ ପଟ୍ଟନାୟକ କହିଲେ। ରାଜ୍ୟରେ 3 ମାସ ହେବ ଭତ୍ତା ନ ମିଳୁଥିବା ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ ଶୀଘ୍ର ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରନ୍ତୁ ବୋଲି କହିଛନ୍ତି ନବୀନ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଟାର୍ଗେଟ କରିଛନ୍ତି ବିଜେପି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଆର୍ଆଇ ପରୀକ୍ଷା। ଘୁଞ୍ଚିଲା ଆର୍ଆଇ ପରୀକ୍ଷା। ଓଡ଼ିଶା Sub Ordinate Staff Selection Commission OSSSC 20 ଜୁନରେ ହେବା ପାଇଁ ଥିବା ରାଜସ୍ୱ ପରିଦର୍ଶକ ବା ଆର୍ଆଇ ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ଆସନ୍ତା 20 ତାରିଖରେ ହେବା ପାଇଁ ଥିବା ପରୀକ୍ଷା 28 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ତେବେ ନିଟ୍ ୟୁଜି ପରୀକ୍ଷା କାରଣରୁ ଘୁଞ୍ଚିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ମାସରେ ଜମା ହେବ ଇପିଏଫ୍ଓର ସୁଧ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କ ଖାତାରେ 2025-26 ଆର୍ଥିକ ବର୍ଷର ସୁଧ ଟଙ୍କା ଜମା ହେବା ପାଇଁ ଯାଉଛି। କେନ୍ଦ୍ର ସରକାର ଏହି ବର୍ଷ ପାଇଁ 8.25% ସୁଧକୁ ମଞ୍ଜୁରୀ କରିଛନ୍ତି। ଚଳିତ ମାସରେ ସୁଧ ଜମା କରାଯିବ ବୋଲି ଜଣେ ଅଧିକାରୀ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ବଢ଼ିବନି ସ୍କୁଲର ଛୁଟି।
ଆଜିଠାରୁ ଏହିସବୁ ଜିଲ୍ଲାରେ ସକାଳୁଆ ହେବ ସ୍କୁଲ। ଆଉ ପୁରୀରେ କ'ଣ ହେଉଛି, ସ୍କୁଲ ଛୁଟି ନା ଖୋଲା, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତେବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ସ୍କୁଲ ସକାଳୁଆ ସ୍କୁଲ। ଖୋର୍ଦ୍ଧା ଜିଲ୍ଲାରେ ଆଜି 19 ଜୁନ ଠାରୁ ସ୍କୁଲ ଗୁଡ଼ିକ ସକାଳୁଆ ଚାଲିବ। ଜୁନ 19 ତାରିଖ ଠାରୁ ଜୁନ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ସମୟରେ ଏହି ପରିବର୍ତ୍ତନ କରାଯାଇଛି। ସକାଳ 6ଟା 30 ମିନିଟରୁ ଦିନ 10ଟା 30 ମିନିଟ ପର୍ଯ୍ୟନ୍ତ ସ୍କୁଲ ଚାଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି ଏବଂ ORS ବ୍ୟବସ୍ଥା ମହଜୁଦ ରଖିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେପରି ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ନ ହେବେ। ସେପଟେ ପୁରୀ ଜିଲ୍ଲାରେ ପ୍ରବଳ ଖରା ଓ ଗୁଳିଗୁଳି ଯୋଗୁଁ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଶିଶୁ ବାଟିକାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ପାଇଁ ଏହି ଛୁଟି ବଳବତ୍ତର ରହିବ। ତେବେ ବୁଝିପାରୁଥିବେ, ପୁରୀ ଜିଲ୍ଲାରେ ପ୍ରବଳ ଖରା ଗୁଳିଗୁଳି ଯୋଗୁଁ 22 ତାରିଖରେ ସ୍କୁଲ ଖୋଲିବା ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ତେଣୁକରି 22 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ସ୍କୁଲ ଛୁଟି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଡିସଚାର୍ଜ ହେଲେ ସରପଞ୍ଚ ଚାମେଲି ଓଝା। ଦାବି ପୂରଣ ନ ହେଲେ ଓଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବେ କହିଲେ। ଦାବି ପୂରଣ ନ ହେଲେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବେ ଚାମେଲି ଓଝା। ଅଭିଯୁକ୍ତଙ୍କ ଗିରଫ ଏବଂ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଦାବି କରିଛନ୍ତି କେନ୍ଦ୍ରାପଡ଼ା ତିରିଖି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ବୋଲି ଜଣାପଡ଼ିଛି। ଦାବି ପୂରଣ ନ ହେଲେ 24 ତାରିଖରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିବେ କହିଛନ୍ତି ଚାମେଲି। ଏନେଇ ଡିଜିପି ଓ ଆଇଜିଙ୍କୁ ଚିଠି ଲେଖି ଜଣାଇଲେ ଚାମେଲି। 7 ଅଭିଯୁକ୍ତ ଓ ପୋଲିସ ଅଧିକାରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାମେଲି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା। ଜୁନ 25 ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେଉଛି ପ୍ରଥମ ଲଘୁଚାପ। ଚଳିତ 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ ଆସନ୍ତା ଜୁନ 24ରୁ 25 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଭାଗ ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ଏହି ଲଘୁଚାପ ବଳୟ ପ୍ରଭାବରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହ ସାରା ରାଜ୍ୟରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ପାଣିପାଗ ମଡେଲଗୁଡ଼ିକ ସୂଚନା ଅନୁଯାୟୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ବିକଶିତ ହୋଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ପାଣିପାଗ ନିୟମିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ଶକ୍ତିଶାଳୀ କରିବ, ଯାହାଫଳରେ ବର୍ଷାର ପରିମାଣ ଓ ପରିସର ବୃଦ୍ଧି ପାଇବ। ଏହା ସହିତ କେନ୍ଦ୍ରୀୟ ଭାରତ ଦ୍ୱୀପପୁଞ୍ଜ ଅଞ୍ଚଳ ଆଡ଼କୁ ମୌସୁମୀର ଅଗ୍ରଗତିକୁ ଏହା ଆହୁରି ତ୍ୱରାନ୍ୱିତ କରିବ। ତେବେ ରାଜ୍ୟର 20ରୁ ଅଧିକ ଜିଲ୍ଲାକୁ ମୌସୁମୀ ବାୟୁ ପ୍ରବେଶ କରିଥିଲେ ମଧ୍ୟ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଜୁନ 21 ତାରିଖ ପୂର୍ବରୁ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ, ଯାହାଫଳରେ ଲୋକମାନଙ୍କୁ ଏଭଳି ଗରମ ଗୁଳିଗୁଳି ସ୍ଥିତି ସହିବା ପାଇଁ ପଡ଼ିବ। ପାଣିପାଗ ଅଧିକାରୀମାନେ କହିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏହି ପ୍ରବଳ ଗରମରୁ ତ୍ରାହି ମିଳିବ ବୋଲି ସୂଚନା ରହୁଛି। ଆପଣ ବୁଝିପାରୁଥିବେ ଯେ 24 ତାରିଖରୁ 25 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏକ ପ୍ରଥମ ଲଘୁଚାପ, ଯାହା ଏହି ଲଘୁଚାପ ପରେ ପରେ ମୌସୁମୀ ଆସିଯିବ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ଆଣିକି ରହିବ। ତେବେ 24, 25, 26, 27 ଏପରି 3 ଦିନ ପ୍ରବଳ ବର୍ଷା ହେବ, ତାପରେ ଲଘୁଚାପ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଏ ବର୍ଷ ନୁହେଁ ପିଲାଙ୍କୁ ଆଗାମୀ ବର୍ଷ ମିଳିବ ତେବେ ସଂଶୋଧିତ ବହି, ସୂଚନା ଦେଲେ SCERT ନିର୍ଦ୍ଦେଶିକା। ପିଲାଙ୍କୁ ଆଗାମୀ ବର୍ଷ ମିଳିବ ସଂଶୋଧିତ ବହି।
ଏ ବର୍ଷ ଯେଉଁ ତ୍ରୁଟି ରହିଛି, ଶିକ୍ଷକମାନଙ୍କୁ ଜଣାଇ ଦିଆଯାଇଛି। ଶିକ୍ଷକମାନେ ଶ୍ରେଣୀଗୃହରେ ପିଲାଙ୍କର ବହିକୁ ସଂଶୋଧନ କରି ପଢ଼ାଇବେ। ଆଗାମୀ ବର୍ଷ ସଂଶୋଧିତ ବହି ପ୍ରକାଶ କରି ପିଲାଙ୍କୁ ଦିଆଯିବ। ଏହି ସୂଚନା ଦେଇଛନ୍ତି SCERT ନିର୍ଦ୍ଦେଶିକା। ତେବେ ଚଳିତ ବର୍ଷ ନୂଆ ବହି ଛପା ହେବନି, ସଂଶୋଧିତ ପୁସ୍ତିକାରେ ପଢ଼ିବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 707 ଦୁର୍ଗମ ଗାଁରେ ବସିବ ଚାରୋଟି ତେବେ ଟାୱାର, ଜମି ହସ୍ତାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ଜିଲ୍ଲାର ଦୁର୍ଗମ, ଆଦିବାସୀ ଓ ଟେଲିକମ୍ ସେବାରୁ ବଞ୍ଚିତ ଅଞ୍ଚଳଗୁଡ଼ିକରେ ଡିଜିଟାଲ ସୁଯୋଗକୁ ସୁଦୃଢ଼ କରିବା ଦିଗରେ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଡିଜିଟାଲ ଭାରତ ନିଧି ବା ତେବେ DB ଏକ ଅନୁଦାନ ପ୍ରାପ୍ତ 4G ସୁଶାସନ ପ୍ରକଳ୍ପ ଅଧୀନରେ ରାଜ୍ୟର 24ଟି ଜିଲ୍ଲାର 707ଟି ନୂଆ ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବା ଆରମ୍ଭ ହେଲା ମୁଣ୍ଡ ପିଛା 5 କିଲୋ ନୁହେଁ, ଏଣିକି 10 କିଲୋ ଚାଉଳ। କେସିଙ୍ଗାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଶୁଭାରମ୍ଭ ହୋଇଛି। ମିଳିବ ଏତିକି କିଲୋ ଚାଉଳ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ବୁଧବାର ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କେସିଙ୍ଗାର 12ଟି ୱାର୍ଡର ବିଭିନ୍ନ ଜାଗାରେ ହିତାଧିକାରୀଙ୍କୁ ବୁଧବାରଠାରୁ ଆରମ୍ଭ କରାଯାଇଛି। ଉକ୍ତ ଯୋଜନାରେ ମୁଣ୍ଡପିଛା ମାସକୁ ଅଧିକ 5 କେଜି ଚାଉଳ ସରକାରଙ୍କ ପକ୍ଷରୁ ପୂର୍ବରୁ ମିଳୁଥିଲା। ଗତକାଲିଠାରୁ ପ୍ରତି ହିତାଧିକାରୀଙ୍କୁ ଏବେ 10 କିଲୋ ଲେଖାଏଁ ବଣ୍ଟନ କରାଯାଉଛି। ତେବେ ଉକ୍ତ ଅନ୍ନପୂର୍ଣ୍ଣା ଯୋଜନାରେ ପଛିଲା ଭାବେ 3 ମାସର ଚାଉଳ ଦିଆଯାଉଛି 10 କିଲୋ ଲେଖାଏଁ ବୋଲି ଜଣାପଡ଼ିଅଛି। ଏହା ସହିତ ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ରାଜ୍ୟରେ ମଧ୍ୟ ରାସନ କାର୍ଡ଼ରେ କେବଳ ଚାଉଳ ଗହମ ନୁହେଁ, ଏହା ସହିତ ମଧ୍ୟ ଟଙ୍କା ବି ମଧ୍ୟ ଦିଆଯାଉଛି। ନିକଟରେ ଦିଲ୍ଲୀ ସରକାର, ସେହିପରି ନିକଟରେ ପଶ୍ଚିମବଙ୍ଗ ସରକାର ମଧ୍ୟ ଏପରି ରାସନ କାର୍ଡ଼ରେ ମହିଳାମାନଙ୍କୁ ପ୍ରତି ମାସରେ ସରକାର 2000ରୁ 2500, 3000 ଟଙ୍କା ଦେବା ଲାଗି ବନ୍ଦୋବସ୍ତ କରିଥିବା ବେଳେ ଓଡ଼ିଶାରେ କେବଳ 5 କିଲୋ ଅଧିକ ଚାଉଳ ଦିଆଯାଉଛି। ତେବେ ଆପଣମାନେ ବିଚାର କରନ୍ତୁ ଯେ ଓଡ଼ିଶାରେ ମଧ୍ୟ ଏପରି ରାସନ କାର୍ଡ଼ରେ ମୁଣ୍ଡ ପିଛା 1000 ଟଙ୍କା ଲେଖାଏଁ ବା ପୂର୍ବ ସରକାର 1000 ଟଙ୍କା ଲେଖାଏଁ ଦେଇଥିଲେ, ଏ ସରକାର ମଧ୍ୟ ଦେବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ପୁଣି ମିଳିବ ଚାଷୀ ଭାଇମାନଙ୍କୁ 23ତମ କିସ୍ତିର 2000 ଟଙ୍କା। ଅପେକ୍ଷାର ଅନ୍ତ। ଓଡ଼ିଶା ଗସ୍ତରେ ଆସି ପୁଣି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ଚାଷୀଙ୍କର ଖାତାରେ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ମିଳିବ 23ତମ କିସ୍ତିର 2000 ପିଏମ୍ କିଷାନ ଯୋଜନାର ଟଙ୍କା। କାଲି, ଆଜି 19 ତାରିଖ, କାଲି 20 ତାରିଖ ଦିନ 12ଟାରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା ବୋଲି ବଡ଼ ଅପଡେଟ୍ ଆସୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନେ ସେମାନଙ୍କର ବ୍ୟାଙ୍କ ଖାତା ଅପଡେଟ୍ କରି ରଖନ୍ତୁ ଏବଂ ଚାଷୀ ଭାଇମାନଙ୍କର ମେସେଜ ମଧ୍ୟ, କିଛି ଚାଷୀ ଭାଇମାନଙ୍କୁ ମେସେଜ ଆସିବ ଆଉ କିଛି ତ୍ରୁଟି ଯୋଗୁଁ ମେସେଜ ଆସି ନପାରେ। ତେଣୁକରି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଚେକ୍ କରାଇ ପାରିବେ। ଏହାରି ଭିତରେ ଯେଉଁମାନେ ରେଗୁଲାର ଭାବେ ଟଙ୍କା ପାଉଥିଲେ, ସମସ୍ତଙ୍କୁ 2000 ମିଳିବ। ଯେଉଁମାନେ କରେକ୍ସନ କରିଥିଲେ, ସମସ୍ତଙ୍କୁ ମିଳିବ 2000 ଟଙ୍କା ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ଟଙ୍କା ପାଉନାହାନ୍ତି, କିପରି ଟଙ୍କା ପାଇବେ, ଆମରି ଚ୍ୟାନେଲରେ ସ୍ପେଶାଲ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣମାନେ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଇ କମର୍ସ ଏବଂ ବଜାର ପ୍ରବେଶ ବୃଦ୍ଧି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରେ ଇ କମର୍ସ ଅଂଶଗ୍ରହଣ ଏବଂ ବଜାର ପ୍ରବେଶ ସମ୍ପର୍କିତ ସମସ୍ୟାଗୁଡ଼ିକକୁ ସମାଧାନ କରିବା ପାଇଁ ONDC ସହିତ ସହଯୋଗର ଆବଶ୍ୟକତା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆପେଲ ପ୍ରେମୀଙ୍କୁ ଲାଗିବ ଝଟକା, ମହଙ୍ଗା ହେବ ଆଇଫୋନ୍। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ଆଇଫୋନ୍ର କ୍ରେଜ୍ ଦେଖିବା ପାଇଁ ମିଳୁଛି। ଏହାରି ଭିତରେ ଆପେଲ ସିଇଓ ଟିମ୍ କୁକ୍ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କମ୍ପାନୀକୁ ଏହାର ଉତ୍ପାଦନ ଗୁଡ଼ିକର ମୂଲ୍ୟ ବୃଦ୍ଧି କରିବା ପାଇଁ ପଡ଼ିପାରେ। ଏହା ମେମୋରି ଏବଂ ଷ୍ଟୋରେଜ ଚିପ୍ର ବର୍ଦ୍ଧିତ ମୂଲ୍ୟ ଯୋଗୁଁ ହେବ ବୋଲି ବଢ଼ିବ ବୋଲି ଆପେଲ ବୋଲି ଏବେ ରେଟ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଫୋନ୍ ପେ ୱାଲେଟ୍ ବ୍ୟବହାର ନ କଲେ ଦେବା ପାଇଁ ପଡ଼ିବ 100 ଟଙ୍କା ଶୁଳ୍କ, ନୂଆ ନିୟମରେ ଅସନ୍ତୋଷ ଗ୍ରାହକ। ତେବେ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେ ନିଜର ୱାଲେଟ୍ ସେବାକୁ ନେଇ ଏକ ନୂଆ ନିୟମ ଲାଗୁ କରିଛି।
କମ୍ପାନୀର ନୂଆ ନିୟମ ଅନୁଯାୟୀ, ଯଦି ଜଣେ ବ୍ୟବହାରକାରୀ ନିଜ ୱାଲେଟକୁ ଦୀର୍ଘ ଦିନ ଧରି ବ୍ୟବହାର କରୁନାହାନ୍ତି, ତେବେ ତାଙ୍କୁ ଏବେ 100 ଟଙ୍କା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଫି ଦେବା ପାଇଁ ପଡ଼ିପାରେ। କେଉଁ ପରିସ୍ଥିତିରେ ଲାଗୁ ହେବ ଶୁଳ୍କ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ତେବେ ଫୋନ୍ ପେରେ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ, ଯଦି କୌଣସି ୟୁଜର ଗତ 365 ଦିନ ବା ବର୍ଷକ ମଧ୍ୟରେ ୱାଲେଟ୍ ମାଧ୍ୟମରେ କୌଣସି ପ୍ରକାରର ଆର୍ଥିକ କାରବାର କରନ୍ତି ନାହିଁ, ତେବେ ସେହି ୱାଲେଟକୁ ତେବେ ଇନ୍ଆକ୍ଟିଭ୍ ବା ଅଚଳ ବୋଲି ବିବେଚନା କରାଯିବ। ଏଭଳି ପରିସ୍ଥିତିରେ କମ୍ପାନୀ 100 ଟଙ୍କା ତ୍ରୈମାସିକ ଶୁଳ୍କ ଆଦାୟ କରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ଫୋନ୍ପେ ଆପ୍ ଖୋଲିବା କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ୟୁପିଆଇ ପେମେଣ୍ଟ କରିବା ଏହି ଶୁଳ୍କରୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ନୁହେଁ। ଏହି ଶୁଳ୍କରୁ ବଞ୍ଚିବା ପାଇଁ ଆପଣମାନେ ୱାଲେଟ୍ ମାଧ୍ୟମରେ କିଛି ନା କିଛି କାରବାର କରିବା ବାଧ୍ୟତାମୂଳକ କରାଯାଇଅଛି। ତେବେ ଏବେ ଜାଣନ୍ତୁ କିପରି କାଟିବ କମ୍ପାନୀ। ନୋଟିସ୍ ପିରିୟଡ଼: ସେହିପରି ଶୁଳ୍କ କାଟିବାର 15 ଦିନ ପୂର୍ବରୁ କମ୍ପାନୀ ୟୁଜର୍ସକୁ ନୋଟିସ୍ ପଠାଇବ। ବାଲାନ୍ସ କାଟ: ତେବେ ଯଦି ୱାଲେଟରେ 100 ଟଙ୍କା କିମ୍ବା ତାଠାରୁ ଅଧିକ ବାଲାନ୍ସ ଥିବ, ତେବେ କମ୍ପାନୀ ସିଧାସଳଖ ତାହା କାଟିନେବ। ସ୍ୱଳ୍ପ ବାଲାନ୍ସ: ଯଦି ୱାଲେଟରେ 100 ଟଙ୍କାରୁ କମ୍ ବାଲାନ୍ସ ଥିବ, ତେବେ ୱାଲେଟରେ ଥିବା ସମସ୍ତ ଅର୍ଥ କଟିଯିବ ଏବଂ ବାଲାନ୍ସ ଶୂନ୍ୟ ହୋଇଯିବ ବୋଲି ଜଣାପଡ଼ିଅଛି। ଏହିପରି ଭାବେ ଫୋନ୍ପେ ଯଦି ଆପଣମାନେ ୟୁଜ୍ ନ କରିବେ, ଏଣିକି ୱାଲେଟ୍ ମାଧ୍ୟମରେ ଟଙ୍କା ନେଣଦେଣ ନ କରିବେ, ତେଣୁକରି ଆପଣମାନଙ୍କୁ ମେଣ୍ଟେନାନ୍ସ ପାଇଁ 100 ଟଙ୍କା ଅଧିକ ଏଣିକି ଦେବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣର ପରିଶ୍ରମର ମୂଲ୍ୟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁଦିନ ଏପରି ନ୍ୟୁଜ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।